ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭମ୍। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ଆମ ଗହଣରେ କିଛି ନୂତନ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ, ଅଭିଭାବିକା, ପିତାମାତାମାନେ ଅଛନ୍ତି। ପ୍ରଥମେ ସେମାନଙ୍କର ପରିଚୟ ଆମେ ନେବା। ତାଙ୍କର ପରିଚୟ ପରେ ଗୋଟିଏ ଆଲୋଚନାକୁ, ଗୋଟିଏ ଚିନ୍ତନକୁ ଆମେ ସେଇମାନଙ୍କ ମାଧ୍ୟମରେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ଏବଂ ନିଜ ଜୀବନରେ ଥିବା କିଛି ଦୋଷକୁ ଦୂର କରି ଗୁଣ ବର୍ଦ୍ଧନ କରିବାରେ ଆମେ ସହାୟତା କରିବା, ପ୍ରଯତ୍ନ କରିବା। ମା, ତୁମ ନାଁ କ'ଣ କହିଲ?
ଓମ୍ କୃଷ୍ଣା ପ୍ରଧାନ।
ମାଆଙ୍କୁ ଦିଅ।
ଜ୍ୟୋତିର୍ମୟୀ ପ୍ରଧାନ।
ଉମାଶଙ୍କର ପ୍ରଧାନ।
ବାବୁ, କହିଲ ତୁମର ପରିଚୟ।
ବିଷ୍ଣୁପ୍ରିୟା ଦାସ।
ହଁ, ମାଆଙ୍କୁ ଦିଅ।
ରମାମଣି ପଣ୍ଡା।
କାଶୀନାଥ ପଣ୍ଡା, ରାଖମା।
ବାବୁ, କହିଲ ତୁମର ପରିଚୟ।
ଶୁଭସ୍ମିତା ପ୍ରିୟଦର୍ଶିନୀ।
ମାଆଙ୍କୁ ଦିଅ।
ରତ୍ନମାଳା ମାଝୀ, ଖତିଆ, ନୟାଗଡ଼ରୁ ଆସିଛି।
ଦିଅନ୍ତୁ ତାଙ୍କୁ।
ସୁଶାନ୍ତ କୁମାର ମାଝୀ, ଖତିଆ, ନୟାଗଡ଼।
ବାବୁ, କହିଲ ତୁମର ପରିଚୟ।
ତନ୍ମୟ କୁମାର ସାହୁ।
ମାଆଙ୍କୁ ଦିଅ।
ଦମୟନ୍ତୀ ସାହୁ।
କେଉଁଠୁ ଆସିଛନ୍ତି ମଧ୍ୟ କୁହନ୍ତୁ।
ସନ୍ତୋଷ କୁମାର ସାହୁ, ଡାଳତୋଳା।
ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କର ପରିଚୟ ଜାଣିଲେ। ଆମେ ସମ୍ମିଳିତ ହେଇଛେ କୌଣସି ଏକ ବିଚାରକୁ ନେବା, ପ୍ରଶ୍ନ ଉତ୍ତର ମାଧ୍ୟମରେ ନେବା ଏବଂ ଆଖ୍ୟାୟିକା ମାଧ୍ୟମରେ ସେଇ ବିଚାରକୁ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ତା ଭିତରୁ ସାରାଂଶକୁ ଆମ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, କୌଣସି ଜଣେ ଲୋକ ଯଦି ଭଲ କାମରେ କରି କରି ଶୀର୍ଷ ସ୍ଥାନରେ ପହଞ୍ଚେ, ତାର ମିତ୍ର ଅଧିକ ହୁଅନ୍ତି ନା ଶତ୍ରୁ ଅଧିକ ହୁଅନ୍ତି?
ମିତ୍ର ଅଧିକ ହୁଅନ୍ତି।
ମିତ୍ର ଅଧିକ ହୁଅନ୍ତି। କିନ୍ତୁ ଅପରପକ୍ଷରେ ତାର ଗୁଣକୁ ସହି ନ ପାରୁଥିବା ଲୋକ ମଧ୍ୟ ବୃଦ୍ଧି ହୁଅନ୍ତି ନା ନାହିଁ? ତାର ଅର୍ଥ ଆମେ ଚିନ୍ତନ କରିବା, ଜଣେ ଲୋକ ଉପରକୁ ଯିବାକୁ ଚେଷ୍ଟା କଲେ ଅନେକ ଲୋକ ସେଇଭଳି ନ ହେଇପାରିଥିବା ଦୃଷ୍ଟିରୁ ସେମାନେ ମଧ୍ୟ ତାକୁ ନିନ୍ଦା କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯିଏ ଯାହାର ଗୁଣକୁ ଗ୍ରହଣ କରିପାରେ ନା, ସେ ତାକୁ ନିନ୍ଦା କରିବା ସ୍ୱାଭାବିକ। କାହିଁକି ନା ସେ ଗୁଣର ଆଧାର ତା ପାଖରେ ନଥିବାରୁ, ତାର ପ୍ରଶଂସାକୁ ସହି ନ ପାରୁଥିବାରୁ ସେ ତାର ନିନ୍ଦା କରିବା ସ୍ୱାଭାବିକ। କିନ୍ତୁ ଆମେ କୌଣସି ଗୁଣୀ ଲୋକକୁ ନିନ୍ଦା କରିବା ଉଚିତ ନା ପ୍ରଶଂସା କରିବା ଉଚିତ?
ପ୍ରଶଂସା କରିବା ଉଚିତ।
ଯଦି ଆମ ପାଖରେ ତାର ଗୁଣ ନଥାଏ, ତା ଗୁଣକୁ ଆମେ ଶିଖିବା ଉଚିତ ନା ନୁହେଁ?
ନିଶ୍ଚିତ ଶିଖିବା ଉଚିତ।
ଦେଖ, ଆମେ ବର୍ତ୍ତମାନ ଗୋଟେ ଆଖ୍ୟାୟିକା ମାଧ୍ୟମରେ ଏଇ ବିଚାରକୁ ଆହୁରି ଆଗକୁ ବଢ଼େଇବା। କୋଶଳ ଦେଶରେ, କୋଶଳ ଦେଶ ଜାଣିଛ, ଯେଉଁଥିରେ ଯେଉଁ ରାଜା ରାମାୟଣରେ ବର୍ଣ୍ଣନା ଇଏ, ଏ ରାମାୟଣର ଗାଥା ଆମେ ସବୁ ରାମାୟଣକୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ପଢ଼ିଛେ, ବିଭିନ୍ନ କଥାରେ ଜାଣିଛେ। କୋଶଳ ଦେଶର ରାଜା ଏତେ ଦୟାବନ୍ତ ଥିଲେ ଏବଂ ଏତେ ପ୍ରଜାବତ୍ସଳ ଥିଲେ ଏବଂ ଏପରି ଭାବରେ ପ୍ରଜାମାନଙ୍କୁ ନିଜର ପୁତ୍ରକନ୍ୟା ରୂପରେ ପାଳନ କରୁଥିଲେ, ପ୍ରଜାମାନେ ତାଙ୍କର ଆଦେଶକୁ ବେଦର ଗାର ବୋଲି ମାନୁଥିଲେ। ଯେତେ ଯାହା ଦୋଷ କଲେ ବି ଦଣ୍ଡକୁ ମଧ୍ୟ ରାଜାଙ୍କର ଆଶୀର୍ବାଦ ବୋଲି ବୁଝୁଥିଲେ। ସମସ୍ତ ପ୍ରକାର ଯାହା ସମାଜରେ ପ୍ରଜାମାନଙ୍କ ପାଇଁ ଯାହା ଆବଶ୍ୟକ, କୃଷିର ଉନ୍ନତି କରିବା, ଶିକ୍ଷାର ଉନ୍ନତି କରିବା, ଗୁରୁକୁଳ ଶିକ୍ଷା କରିବା ଏବଂ ଗୁରୁମାନଙ୍କ ନିକଟକୁ ଛାତ୍ରମାନେ କେମିତି ଯାଇ ଜ୍ଞାନପୂର୍ଣ୍ଣ ଜୀବନଯାପନ କରିବେ, କେହି ରାଜ୍ୟରେ ଅଜ୍ଞାନୀ ରହିବେ ନାହିଁ, ଏସବୁ ପାଇଁ ଜଳସେଚନ ଏବଂ ବୃକ୍ଷରୋପଣ ଆଦି ଯେତେ ଜନହିତକର କାମ ସବୁ ସିଏ ପ୍ରତି ଅଞ୍ଚଳରେ କରିବା ଆରମ୍ଭ କରୁଥିଲେ। ଧୀରେ ଧୀରେ ତାଙ୍କ ସୈନ୍ୟମାନେ ଏତେ ପ୍ରଶିକ୍ଷିତ ହେଲେ, ତାଙ୍କ ରାଜ୍ୟକୁ ଜୟ କରିବା ପାଇଁ ଯେଉଁ ରାଜାମାନେ ଆସନ୍ତି, ସେ ରାଜାମାନେ କେବେ ତାଙ୍କ ପାଖରେ, ତାଙ୍କ ସୈନ୍ୟ ଶକ୍ତି ପାଖରେ କେବେ ଜୟ କରିପାରନ୍ତିନି, ସବୁବେଳେ ସେମାନେ ହାର ମାନନ୍ତି। ଯେତେବେଳେ ଏଙ୍କର ଗୁଣ ସମଗ୍ର ଆର୍ଯ୍ୟାବର୍ତ୍ତ, ଆମର ଯେଉଁ ଭାରତ ତାର ପୂର୍ବ ନାମ ଥିଲା ଆର୍ଯ୍ୟାବର୍ତ୍ତ, ଏଠି ଆର୍ଯ୍ୟମାନେ ବା ବେଦ ପଢ଼ୁଥିବା ବିଦ୍ୱାନମାନେ ସମଗ୍ର ବିଶ୍ୱରେ ବେଦର ବେଦାନ୍ତର ପ୍ରଚାର କରି ଫେରି ଆସୁଥିଲେ ବୋଲି ୟା ଦେଶର ନାଁ ହେଉଛି ଆର୍ଯ୍ୟାବର୍ତ୍ତ। ଏଇ ଆର୍ଯ୍ୟାବର୍ତ୍ତ ଦେଶରେ ଏଇ କୋଶଳ ଦେଶ ରାଜାଙ୍କର ଯେଉଁ କୀର୍ତ୍ତି, ଯଶ, ଗୁଣ ଏତେ ଭାବରେ ପ୍ରଚାରିତ ହେଲା, ପାଖାପାଖ ରାଜାମାନେ ଏଙ୍କ ପ୍ରତି ଈର୍ଷାନ୍ୱିତ ହେଲେ।
ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଜଣକର ଗୁଣକୁ ଯଦି ଆମେ ଠିକରେ ଧାରଣ କରି ନ ପାରିବା, ତାହେଲେ ତାହାର ଶତ୍ରୁ ବା ତାର ବିରୋଧରେ ଆମେ କିଛି ଗପିବା ସ୍ୱାଭାବିକ। ଏଇଟା ସ୍ୱାଭାବିକ କଥା। ଆମେ ଯାହାର ଗୁଣକୁ ଗ୍ରହଣ କରିପାରନ୍ତି ନାହିଁ, ଆପଣ ଦେଖିବେ କିଛି ଲୋକ ତାଙ୍କର ବିନା କାରଣରେ ଶତ୍ରୁ ହୁଅନ୍ତି। ସେଥିପାଇଁ ଜଣେ ମହାତ୍ମା କହିଛନ୍ତି, ଆପଣ ଆପଣଙ୍କୁ ଏତେ ଉନ୍ନତ କରନ୍ତୁ, ଆପଣଙ୍କ ଶତ୍ରୁ ତିଆରି କରିବା ଦରକାର ନାହିଁ, ଆପଣଙ୍କ ଚତୁଃପାର୍ଶ୍ୱରେ ଶତ୍ରୁ ସ୍ୱୟଂ ସୃଷ୍ଟି ହୋଇଯିବେ। କାରଣ ଆପଣଙ୍କ ଗୁଣକୁ ଦେଖି ଯେଉଁମାନେ ଖରାପ କାମ କରୁଛନ୍ତି ସେମାନେ ଲଜ୍ଜିତ ହେବେ ଏବଂ ଆପଣଙ୍କ ଭଳି କାମ ସେ କରି ନ ପାରୁଥିବା ଦୃଷ୍ଟିରୁ ନିଜକୁ ନ୍ୟୁନ ମନେ କରି ନିଜେ ସେ କାମ କରି ନପାରି ଆପଣଙ୍କୁ ନିନ୍ଦା କରିବେ। ଶାସ୍ତ୍ରରେ ଗୋଟେ କଥା କୁହାଯାଇଛି, ନବେତ୍ତି ଯୋଜସ୍ୟ ଗୁଣ ପ୍ରକର୍ଷମ ସତମ ସଦା ନିନ୍ଦତି ନାତ୍ର ଚିତ୍ରମ। ଯିଏ ଯାହାର ପ୍ରକୃଷ୍ଟ ଗୁଣକୁ ଜାଣିପାରେ ନା, ସେ ତାକୁ ନିନ୍ଦା କରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେଇ ରାଜାଙ୍କର ନିକଟତ ପାର୍ଶ୍ୱବର୍ତ୍ତୀ ରାଜ୍ୟ ହେଉଛି କାଶୀ ରାଜା। କାଶୀ ରାଜା ଏ ରାଜାଙ୍କର ଗୁଣ ବର୍ଣ୍ଣନାରେ ଏତେ ଈର୍ଷାନ୍ୱିତ ହେଲେ ଯେ ଭାବିଲେ, କେଉଁ ଉପାୟରେ ହେଉ, ଯେକୌଣସି ଉପାୟରେ ହେଉ, ଆମେ ରାଜାଙ୍କୁ ପରାଜିତ କରିବା ଏବଂ ସେ ରାଜ୍ୟର ଯେଉଁ ସୁନ୍ଦର ଶାସନ ଚାଲିଛି ସେଇ ସୁଶିକ୍ଷିତ ପ୍ରଜାମାନଙ୍କୁ ମୋର ନିଜ ଆୟତ୍ତକୁ ଆଣିବା। ସେଥିପାଇଁ ସେ କ'ଣ କଲେ ନା, କିଛି ଗୁପ୍ତଚରମାନଙ୍କ ଦ୍ୱାରା, ଯେଉଁମାନେ ଆମେ ଜାଣିଥିବା ଗୁପ୍ତଚରମାନେ ଆମ ସମାଜରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପ୍ରଲୋଭନ ଦ୍ୱାରା ପ୍ରଲୋଭିତ ହୋଇଯାଆନ୍ତି। ରାଜାଙ୍କୁ ବରଂ ଦୁଃଖ ଲାଗୁ, କିନ୍ତୁ ଆମକୁ କିଛି ସ୍ୱାର୍ଥ ମିଳୁ, ସ୍ୱାର୍ଥରେ ପ୍ରଲୋଭନଯୁକ୍ତ ହୋଇଯାଆନ୍ତି। ସେମିତି ପ୍ରଲୋଭନଯୁକ୍ତ ହୋଇକି ତାଙ୍କର କିଛି ସୈନ୍ୟ, କିଛି ସେନାପତି, ସେମାନେ କ'ଣ କଲେ, ରାଜାଙ୍କ ବିରୋଧରେ ସଂଗ୍ରାମ କରିବା ଆରମ୍ଭ କଲେ। ଏଇ ଉପାୟରେ, ଏଇ ସୁଯୋଗ ନେଇ, ଏଇ ଯେଉଁ ଉପାୟଟାକୁ ଚିନ୍ତନ କଲେ କିଏ, କାଶୀ ରାଜା। କାଶୀ ରାଜା ଚିନ୍ତନ କରି କ'ଣ କଲେ ନା, ଏଙ୍କର ସୈନ୍ୟମାନଙ୍କ ଭିତରୁ କିଛି ସୈନ୍ୟକୁ ନିଜ ପଟକୁ ନେଇ ଆସିଲେ। ସେମାନେ କିନ୍ତୁ କୋଶଳ ରାଜାଙ୍କର ସିନା ସୈନ୍ୟ ଥିଲେ, କିନ୍ତୁ ପ୍ରକୃତରେ ସେମାନେ କ'ଣ କରୁଥିଲେ ନା, କାଶୀ ରାଜାଙ୍କର ସହାୟତା କରୁଥିଲେ। ଏମିତି ଅନେକ ଶିଖି ମନାଇ ଦେଶରେ ଅଛନ୍ତି, ଯେଉଁମାନେ ନିଜ ରାଜ୍ୟର ଖାଇଲେ ବି ଅନ୍ୟ ରାଜ୍ୟର ପ୍ରଶଂସା କରନ୍ତି, ସମାଜରେ କ୍ଷତି କରନ୍ତି। ସେଇ ସୈନ୍ୟମାନଙ୍କର ସହାୟତାରେ ଦିନେ କାଶୀ ରାଜା କ'ଣ କଲେ ନା, ହଠାତ୍ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧ ଘୋଷଣା କରିବା ଦ୍ୱାରା ଯେହେତୁ ସୈନ୍ୟମାନେ ନିଜ ଭିତରେ ଗୁପ୍ତଚର ବୃତ୍ତି ଦ୍ୱାରା ଏବଂ ନିଜ ନିଜ ଭିତରେ ପରସ୍ପର ପରସ୍ପର ଭିତରେ ସ୍ୱାର୍ଥ ସିଦ୍ଧି କରିବା ପାଇଁ ନିଜ ଭିତରେ ଯେହେତୁ ସଂଗଠନ ଶକ୍ତି ନଥିଲା, ସେମାନେ କ'ଣ କଲେ ନା, କିଛି ସୈନ୍ୟ ରାଜାଙ୍କ ସପକ୍ଷରେ ଯୁକ୍ତି କଲାବେଳେ ବା ଯୁଦ୍ଧ କରୁଥିଲା ବେଳେ ଅନ୍ୟ ସୈନ୍ୟମାନେ ରାଜାଙ୍କ ସପକ୍ଷରେ ଯୁଦ୍ଧ କରିବା ସ୍ଥଳେ ବିରୁଦ୍ଧରେ ଯୁଦ୍ଧ କରିବା ନୀରବ ରହିଲେ। ଏଥିପାଇଁ ଯେତେ ପ୍ରଚଣ୍ଡ ଶକ୍ତି ସମ୍ପନ୍ନ କୋଶଳ ରାଜା ହେଇଥିଲେ ବି ପରାଜିତ ହେବାକୁ ବାଧ୍ୟ ହେଲେ। ପରାଜିତ ହେଲେ ସିନା, ମୃତ୍ୟୁ ପୂର୍ବରୁ କିନ୍ତୁ ରାଜାଙ୍କ ହାତରେ ବନ୍ଦୀ ହେବାକୁ ଚାହିଁଲେନି। କାହିଁକି ନା, ଗୋଟେ ଅସଦାଚାରୀ ପାଖରେ ଜୀବନ ନିର୍ବାହ କରିବା ଅପେକ୍ଷା ବରଂ ମୃତ୍ୟୁ ଲାଭ କରିବା ଉଚିତ। ଇଏ ସ୍ୱାଭିମାନ ସମସ୍ତଙ୍କର ନଥାଏ। ଆମେ ଜାଣିବା ଦରକାର, ସ୍ୱାଭିମାନ ହେଉଛି ମୁଁ ନିଜକୁ ଭଲ କରିବା ଉଚିତ ବା ଭଲ ମଣିଷଟିଏ ହେବା ଉଚିତ, ଇଏ ହେଉଛି ସ୍ୱାଭିମାନ। କିନ୍ତୁ ମୁଁ ଏକା ଭଲ ଆଉ ସଂସାରର ସମସ୍ତେ ଖରାପ, ଏଇ କଥା ଭାବୁଥିବା ଲୋକ ଅଭିମାନ କରେ। ଆମେ ବୁଝିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ସ୍ୱାଭିମାନୀ ହେବା ଉଚିତ, କିନ୍ତୁ ଅଭିମାନୀ ହେବା ଉଚିତ ନୁହେଁ। ଅଭିମାନ ଦ୍ୱାରା, ଅହଙ୍କାର ଦ୍ୱାରା ଆମର ସମସ୍ତ ପ୍ରକାର ସଦ୍ଗୁଣ ଗୁଡ଼ିକ ନଷ୍ଟ ହୋଇଯାଏ। ମନୁଷ୍ୟ ବହୁଦିନରୁ ସଞ୍ଚିତ କରିଥିବା ଯେଉଁ ସଦ୍ଗୁଣକୁ ଅହଙ୍କାର ରୂପକ ଦୁର୍ଗୁଣ ନଷ୍ଟ କରିଦିଏ। ସେଥିପାଇଁ କୋଶଳ ରାଜା ଚିନ୍ତନ କଲେ, ମୃତ୍ୟୁ ଲାଭ କରିବି ବରଂ, କି ବଣରେ ଫଳମୂଳ ଖାଇ ବଞ୍ଚିବି ବରଂ, ବନ୍ୟ ପଶୁଜନ୍ତୁମାନଙ୍କ ଭିତରେ ଜୀବନ ନିର୍ବାହ କରିବି, କିନ୍ତୁ ଦୁଷ୍ଟ କାଶୀ ରାଜାଙ୍କର ମୁଁ ମାନେ ତାଙ୍କର ଯେଉଁ ଆଶ୍ରୟକୁ ମୁଁ ସ୍ୱୀକାର କରିବି ନାହିଁ। କାହିଁକି ନା, ଜଣେ ଦୁଷ୍ଟ ଲୋକଙ୍କର ଆଶ୍ରୟରେ ରହିବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର। କିନ୍ତୁ ମନୁଷ୍ୟ ଯେତେବେଳେ ସ୍ୱାଭିମାନକୁ ନଷ୍ଟ କରେ, ସେତେବେଳେ ସେ ଦୁଷ୍ଟ ଶିଷ୍ଟ ବିଚାର କରେ ନା, ସ୍ୱାର୍ଥ ସିଦ୍ଧି କରିବା ପାଇଁ ଅନ୍ୟାୟ ଲୋକଙ୍କର ଆଶ୍ରୟକୁ ମଧ୍ୟ ସ୍ୱୀକାର କରିନିଏ। କାଶୀ ରାଜା ଯେତେ ଚେଷ୍ଟା କଲେ ମଧ୍ୟ ରାଜାଙ୍କୁ ବହୁତ ଖୋଜାଖୋଜି କଲେ, ପରାଜିତ କରିଦେଲେ ସିନା, କିନ୍ତୁ ରାଜାଙ୍କୁ ପାଇଲେ ନାହିଁ। ତାପରେ ରାଜଗାଦିରେ ବସିଲେ। ରାଜଗାଦିରେ ବସି ଯେତେବେଳେ ପ୍ରଜାମାନଙ୍କୁ ଶାସନ କରିବାକୁ ଗଲେ, କୌଣସି ପ୍ରଜା ତାଙ୍କୁ ସମ୍ମାନ ଦେଲେ ନାହିଁ, ତାଙ୍କୁ ଯେମିତି ଜୟ ଜୟକାର କରିବା କଥା କଲେ ନାହିଁ। କାହିଁକି ନା, ସେମାନେ ଜଣେ ସଦାଚାରୀ ରାଜାଙ୍କୁ ଯେ ସମ୍ମାନ ଦେଇ ଆସିଛି, ଗୋଟେ ଅସଦାଚାରୀ, ଚରିତ୍ରହୀନ, ବ୍ୟଭିଚାରୀ ଲୋକଙ୍କୁ ସମ୍ମାନ ଦେବା ଇଏ ପ୍ରଜାମାନେ ଶିଖିନାହାନ୍ତି।
କାହିଁକିନା ରାଜା ତାଙ୍କୁ ଶିଖେଇଥିଲେ, ଗୁରୁ ମାଧ୍ୟମରେ, ଶାସ୍ତ୍ରଜ୍ଞମାନଙ୍କ ମାଧ୍ୟମରେ ଶିଖେଇଥିଲେ, ଜ୍ଞାନୀ ଲୋକଙ୍କୁ ପ୍ରଶଂସା କର, ଅଜ୍ଞାନୀ ଲୋକଙ୍କୁ ନିନ୍ଦା କର। ଅଜ୍ଞାନୀ ଲୋକଙ୍କର ପ୍ରଶଂସା କରିବା ଦ୍ୱାରା ସମାଜରେ ଅନ୍ୟାୟ ବୃଦ୍ଧି ହୁଏ। ଯେଉଁମାନେ ଦୁରାଚାରୀ, ସେମାନଙ୍କୁ ଯଦି ଆମେ ସ୍ତୁତି କରିବା, ସେମାନଙ୍କର ଯଦି ପ୍ରଶଂସା କରିବା, ତାହେଲେ ଜାଣିବା ଦରକାର, ଆମେ ଯେଉଁମାନଙ୍କୁ ଅନ୍ୟାୟ ଲୋକଙ୍କୁ ସ୍ତୁତି କରିବା ଦ୍ୱାରା ଅନ୍ୟାୟ ବୃଦ୍ଧି ହୁଏ, ସଦାଚାର କମିଯାଏ। ଏଥିପାଇଁ ପ୍ରଜାମାନେ କେବେ ଆକ୍ରମଣକାରୀ ରାଜାଙ୍କୁ ସମ୍ମାନ ଦେଲେ ନାହିଁ। ସମ୍ମାନ ନଦେଲା ପରେ ରାଜାଙ୍କର କ୍ରୋଧ ବୃଦ୍ଧି ହେଲା। ଏଇ କ୍ରୋଧ ବୃଦ୍ଧି ହେଲା ପରେ କ'ଣ ରାଜାର ରାଜ୍ୟର ଅବସ୍ଥା ହେଲା? ଗୋଟିଏ ପଟେ ରାଜା ଚାହୁଁଛନ୍ତି ପ୍ରଜାମାନେ ମୋତେ ସମ୍ମାନ ଦିଅନ୍ତୁ, ପ୍ରଜାମାନେ ମଧ୍ୟ ଏଭଳି ଦୁରାଚାରୀ ରାଜାକୁ ସମ୍ମାନ ଦେବାକୁ ପ୍ରସ୍ତୁତ ନୁହନ୍ତି। ଏଇଭଳି ଭାବରେ ଦ୍ୱନ୍ଦ୍ୱରେ ରହି ପ୍ରଜାମାନେ କିନ୍ତୁ ତାଙ୍କର ପୂର୍ବ ରାଜାଙ୍କର ଗୁଣଗାନ କରୁଛନ୍ତି। ଯେତେବେଳେ 5 ଜଣ 10 ଜଣ ସାଙ୍ଗରେ ବସିଯାଉଛନ୍ତି, କେଉଁଠି ଗୋଟିଏ ବିଚାର ଆଲୋଚନା ଚାଲିଛି, ସବୁବେଳେ ସେମାନେ କାହା ରାଜା? କୋଶଳ ରାଜାଙ୍କର ପ୍ରଶଂସା କରୁଛନ୍ତି। କାରଣ ଅତି ଭଲ ଶାସନ ଭିତରେ ରହିଥିବା କୌଣସି ପ୍ରଜା ଯେତେ ଚେଷ୍ଟା କଲେ ବି ଜଣେ ଦୁରାଚାରୀ ଲୋକଙ୍କୁ ହୁଏତ ଶକ୍ତି ବଳରେ, ସାମର୍ଥ୍ୟ ବଳରେ, ପ୍ରଭାବ ବଳରେ କିଛି ଦିନ ଆୟତ୍ତ କରିନେବ, କିନ୍ତୁ ସବୁଦିନ ଆୟତ୍ତ କରିପାରିବ ନାହିଁ। ପ୍ରଭାବ ବଳରେ ଆମେ କିଛି ଲୋକଙ୍କୁ ସିନା ଜବରଦସ୍ତ ନିଜ ଆଡ଼କୁ ନେଇ ଆସିପାରିବା, କିନ୍ତୁ ପ୍ରଭାବ ବଳରେ ଯିଏ ଜୀବନ ସାରା ଆସିଥିବ ସେ କେବେ ଜୀବନରେ ପରାଜିତ ହେବନି, ଅସତ୍ୟକୁ ଗ୍ରହଣ କରିବନି। ଏଇ ଦୃଷ୍ଟିରୁ ପ୍ରଜାମାନେ କେବେ ହେଲେ ଇଏ ରାଜାଙ୍କର ପ୍ରଶଂସା କରିବାକୁ କେବେ ହେଲେ ଇଚ୍ଛା କଲେ ନାହିଁ କି ରାଜାଙ୍କୁ ମଧ୍ୟ ସମ୍ମାନର ସହ ଗ୍ରହଣ କଲେ ନାହିଁ। ଏଇଭଳି ମନସ୍ତାପରେ ଥିଲାବେଳେ କୋଶଳ ରାଜା ବଣରେ ବୁଲୁଛନ୍ତି। ଏମାନଙ୍କ ଠାରୁ ଖସିଗଲା ପରେ କେଉଁଠି ବୁଲୁଛନ୍ତି? ବଣରେ ବୁଲୁଛନ୍ତି। ବଣରେ ଫଳମୂଳ ଆହାର କରୁଛନ୍ତି। ଆଉ ନିଜର ନିତ୍ୟକର୍ମ କରିବା ପାଇଁ ତାଙ୍କ ପାଖରେ ମଧ୍ୟ କେଉଁ ଅଛି ସେବକମାନେ ଅଛନ୍ତି ଯେ ତାଙ୍କର ସେବା କରିବେ ବା ତାଙ୍କୁ କିଛି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦେବେ। ରାଜକୀୟ ସମ୍ଭାର ତାଙ୍କ ପାଖରେ ଆଉ ନାହିଁ। ସେ ବଣରେ ବୁଲି ପଶୁମାନଙ୍କ ସହିତ ବୁଲୁଛନ୍ତି, ଫଳମୂଳ ଆହାର କରୁଛନ୍ତି, କିଛି ସାଧୁସନ୍ଥମାନଙ୍କ ଚରଣରେ ବସି କିଛି ଶାସ୍ତ୍ରର ଆଲୋଚନା କରୁଛନ୍ତି। ସେଇ ସାଧୁସନ୍ଥମାନେ କିନ୍ତୁ ରାଜାଙ୍କୁ ଜାଣନ୍ତି, ସେମାନେ ରାଜାଙ୍କୁ ଆଶ୍ରୟ ଦେଲେ। ଆଶ୍ରୟ ଦେଲେ, କିନ୍ତୁ ତାଙ୍କର ଯାହା ଉପଦେଶ ଦେବା କଥା ଦେଲେ, କିନ୍ତୁ ନିଜ ଭିତରେ ଥିବା ଭଲ ଗୁଣ, ଅପରକୁ ଭଲ କରିବାର ଯେଉଁ ଗୁଣ, ପ୍ରଜାମାନଙ୍କୁ ଯେଉଁ ଦୟା କରୁଥିଲେ, ପ୍ରଜାମାନେ ଆଉ ତାଙ୍କୁ ମିଳିଲେନି। ଆଶ୍ରମରେ କ'ଣ କଲେ ନା ବ୍ରହ୍ମଚାରୀମାନଙ୍କର ଗହଣରେ ରହି ବ୍ରହ୍ମଚାରୀମାନଙ୍କର ସେବା କଲେ, ଗୋ ସେବା କଲେ ଏବଂ ଗୁରୁଙ୍କର ସେବା କରିବା ସହିତ କିଛି ଜ୍ଞାନ ବି ଅର୍ଜନ କଲେ। କିନ୍ତୁ ସମସ୍ତେ ସାରା ରାଷ୍ଟ୍ରରେ ଲୋକେ ଜାଣିଛନ୍ତି, କେବେ ଯଦି କୌଣସି ଯାଚକଟିଏ କୋଶଳ ରାଜାଙ୍କ ପାଖରେ ପହଞ୍ଚେ, ଯେତେ ପ୍ରକାର କଷ୍ଟ ଥିଲେ ବି ମଧ୍ୟ କୋଶଳ ରାଜା କେବେ କୌଣସି ଯାଚକକୁ ନିରାଶାରେ ଫେରେଇ ନାହାନ୍ତି। କିନ୍ତୁ ଆଜି ସିନା ରାଜଗାଦିରେ ନାହାନ୍ତି। ଏଣେ କାଶୀ ରାଜା କ'ଣ କଲେ? ରାଜାଙ୍କୁ ନ ପାଇବା ଦୃଷ୍ଟିରୁ ଏକ ଘୋଷଣା କଲେ, ଯିଏ କୋଶଳ ରାଜାଙ୍କୁ ବନ୍ଦୀ କରି ଆଣି ଆମ ପାଖରେ ପହଞ୍ଚେଇବ, ମୁଁ ତାକୁ 10,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି। ଏକଥା ଚାରିଆଡ଼େ ଲେଖା ହେଇଗଲା, ଚାରିଆଡ଼େ ଲୋକ ଜାଣିଲେ। କିନ୍ତୁ ପ୍ରଜାମାନେ ଏ ଖବର ଶୁଣି ସାରିଲା ପରେ ଆହୁରି ରାଜାଙ୍କୁ ଘୃଣା କଲେ। କାହିଁକି ନା ଜଣେ ରାଜାଙ୍କୁ ପ୍ରକୃତ ଶକ୍ତି ବଳରେ ଜୟ କରିପାରିଲେ ନାହିଁ, ବିଭିନ୍ନ ପ୍ରକାର କୁପ୍ରବୃତ୍ତିରେ ଜୟ କଲେ। ଏବେ ପୁଣି ଈର୍ଷାନ୍ୱିତ ହେଇ ରାଜାଙ୍କୁ ପୁଣି ବନ୍ଦୀ କରିବା ପାଇଁ ପୁରସ୍କାର ଘୋଷଣା କରୁଛନ୍ତି। ଆହୁରି ପ୍ରଜାମାନଙ୍କର ଘୃଣା ବୃଦ୍ଧି ହେଲା। କାରଣ ଭଲକୁ ଯିଏ ଜାଣିଛି, ସଦାଚାରକୁ ଯିଏ ଜାଣିଛି, ସେ ଅସଦାଚାରୀର ବିଚାରକୁ କେବେ ସ୍ୱୀକାର କରିପାରିବ ନାହିଁ। ସମ୍ମାନର ସହ ବଞ୍ଚିବା ଯିଏ ଶିଖିଛି, ସେ ମୃତ୍ୟୁ ଲାଭ କରିବ ବରଂ ଅସଦାଚାରୀ ପାଖରେ କେବେ ଆଶ୍ରୟ ନେବ ନାହିଁ। ଏଥିପାଇଁ ପ୍ରଜାମାନେ କ'ଣ ବି କରିବେ? ରାଜାଙ୍କ ହାତରେ ତ କ୍ଷମତା ଅଛି, ଶାସନ ଅଛି। ଏହି ସମୟରେ କୋଶଳ ଦେଶର ନିକଟସ୍ଥ ରାଜ୍ୟର ଜଣେ ବ୍ୟବସାୟୀ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଜିନିଷପତ୍ର ନେଇ, ତାର ଯେଉଁ ବସ୍ତୁ ନେଇ ନଦୀ ପାର ହେଇ ଅନ୍ୟ ଏକ ରାଜ୍ୟକୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଯାଉଥିଲା। ନଦୀରେ ସ୍ରୋତ ପ୍ରବଳ ହେବା ଦୃଷ୍ଟିରୁ ତାର ସମସ୍ତ ବସ୍ତୁ ଗୁଡ଼ିକ ନଦୀରେ ନଷ୍ଟ ହୋଇଗଲା। ବିଚରା ବ୍ୟବସାୟୀଟି ସମ୍ପୂର୍ଣ୍ଣ ବସ୍ତୁ ତାର ନଷ୍ଟ ହେଲା ପରେ ଆତରରେ କାନ୍ଦି କାନ୍ଦି ଆରପଟରେ ପହଞ୍ଚି ଭାବୁଛି, ମୁଁ କୋଶଳ ରାଜ୍ୟକୁ ଯିବି, ରାଜାଙ୍କୁ ଦେଖା କରିବି। କାରଣ ରାଜ୍ୟର ପରାଜିତ ସମ୍ବନ୍ଧରେ ସେ ଜାଣିନାହାନ୍ତି। ସେ ଭାବୁଛନ୍ତି କୋଶଳ ରାଜା ଯାହାକୁ ଯେତେବେଳେ ମାଗିଲେ ଲୋକଙ୍କୁ ଦାନ କରନ୍ତି, କେବେ କୌଣସି ଯାଚକକୁ କେବେ ଫେରେଇ ନାହାନ୍ତି, କେବେ କୌଣସି ଯାଚକର ନିରାଶ କେବେ କରିନାହାନ୍ତି, ଯାହା ହେଲେ ସହାୟତା କରିଛନ୍ତି। ସେ ମନେ ମନେ ଭାବୁଛି ଯେ ମୁଁ ଯିବି, କୋଶଳ ରାଜାଙ୍କ ପାଖକୁ ଯିବି, ଯାଇକି ସହାୟତା ମାଗିବି। ମୋର ସମ୍ପୂର୍ଣ୍ଣ ବସ୍ତୁ ତ ନଷ୍ଟ ହୋଇଗଲା ଜଳରେ, ମୋ ପାଖରେ ବା ଅଛି କ'ଣ ମୋ ପରିବାର ଚଳାଇବା ପାଇଁ, ବ୍ୟବସାୟ ରକ୍ଷା କରିବା ପାଇଁ, ପୁଣି ମୋର ଜୀବନକୁ ସରସ ସୁନ୍ଦର କରିବା ପାଇଁ ରାଜାଙ୍କର ସହାୟତା ଯଦି ମିଳିଯାଆନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ମୋର ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ଏଇ କଥା ମନେ ମନେ ଭାବି ସେ ବଣ ପାର ହେଇ କୋଶଳ ରାଜ୍ୟକୁ ଆସୁଛି। ବଣରେ ଯେତେବେଳେ ଧୀରେ ଚାଲୁଛି, ସେ ଦେଖିଲା ଜଣେ ଦାଢ଼ି ବଢ଼ିଯାଇଥିବା, କେଶ ବଢ଼ିଯାଇଥିବା, ଦୁର୍ବଳ ଦେଖାଯାଉଥିବା, ଅତ୍ୟନ୍ତ ମାନେ ଅପରିଷ୍କାର ବସ୍ତ୍ର ପିନ୍ଧିଥିବା, ଅର୍ଥ ଅପରିଷ୍କାର ଶବ୍ଦର ଅର୍ଥ କ'ଣ? ସାମାନ୍ୟ ବସ୍ତ୍ର ପିନ୍ଧିଥିବା। ଅପରିଷ୍କାର ଓ ସାମାନ୍ୟ ବସ୍ତ୍ର, ରାଜକୀୟ ବସ୍ତ୍ର ବଣରେ କେଉଁଠୁ ଆସିବ? ସାମାନ୍ୟ ବସ୍ତ୍ର ପିନ୍ଧିଥିବା ଲୋକଟିଏ ଗୋଟିଏ ବୃକ୍ଷ ମୂଳରେ ବସି ତାଙ୍କର କ'ଣ ମନ୍ତ୍ର ପଢ଼ୁଛନ୍ତି କି କ'ଣ କରୁଛନ୍ତି ସେ ଜାଣନ୍ତି, ସେ ବସିଛନ୍ତି। ଯେତେବେଳେ ତାଙ୍କ ଆଗରେ ସେ ବ୍ୟବସାୟୀଟି ଗଲା, ଇଏ ରାଜା ବୋଲି ସେ ଜାଣିନି, କାହିଁକିନା ରାଜା ବୋଲି ଜାଣିବ କେମିତି? ରାଜା ବୋଲି ଜାଣିବାର କିଛି ରାଜକୀୟ ବସ ପିନ୍ଧିଛନ୍ତି ନା ମୁକୁଟ ପିନ୍ଧିଛନ୍ତି ନା ହାତରେ ତରବାରୀ ଅଛି ନା କେଉଁ ଦୃଷ୍ଟିରୁ ଜାଣିବେ? ଯେତେବେଳେ ସାମ୍ନାରେ ଯାଉଛନ୍ତି, ସେତେବେଳେ ରାଜା ପଚାରିଲେ, କହିଲେ ଭାଇ ଆପଣ କେଉଁଠିକି ଯାଉଛନ୍ତି? ସେ ବ୍ୟବସାୟୀ କହୁଛି ମୁଁ କୋଶଳ ରାଜାଙ୍କୁ ଦେଖା କରିବାକୁ ଯାଉଛି। କୋଶଳ ରାଜା ନିଜେ ବସିଛନ୍ତି ବୋଲି ସେ କଥା ସେ ଜାଣିନାହାନ୍ତି। ସେ କହୁଛି ମୁଁ କୋଶଳ ରାଜାଙ୍କୁ ଦେଖା କରିବାକୁ ଯାଉଛି। ସେ କହିଲେ କୋଶଳ ରାଜାଙ୍କୁ ଆପଣ ଜାଣନ୍ତି? କହିଲେ ନା ଆଜ୍ଞା, ମୁଁ ତାଙ୍କୁ ଜାଣିନାହିଁ, କିନ୍ତୁ ତାଙ୍କର ଯଶ, ତାଙ୍କର କୀର୍ତ୍ତି, ତାଙ୍କର ଯେଉଁ ଅତ୍ୟନ୍ତ ପରୋପକାର ଭାବନାକୁ ମୁଁ ସମସ୍ତଙ୍କ ମୁଖରୁ ଶୁଣିଛି। ତାଙ୍କ ପ୍ରଜାମାନେ ଯେ କହୁଛନ୍ତି କେବଳ ତା ନୁହେଁ, ଇଏ ସନ୍ନିକଟ ରାଜ୍ୟରେ ସମସ୍ତେ ତାଙ୍କର ପ୍ରଶଂସା କରନ୍ତି। ସେ କେବେ କୌଣସି ଦିନ ଦୁଃଖୀକୁ କେବେ ଫେରେଇ ନାହାନ୍ତି, କୌଣସି ପ୍ରଜାକୁ କେବେ କଷ୍ଟରେ ରଖିବାକୁ ଚାହିଁନାହାନ୍ତି, ପ୍ରଜାମାନଙ୍କ ପାଇଁ ଯାବତୀୟ ସୁଖ ସୁବିଧାର ବ୍ୟବସ୍ଥା କରିଛନ୍ତି। ଏଭଳି ଜଣେ ଦାନୀ ପୁଣ୍ୟବତୀ ରାଜାକୁ, ପୁଣ୍ୟ ଅର୍ଜନ କରିଥିବା ରାଜାଙ୍କୁ ସାକ୍ଷାତ କରି ମୋର ବିପଦ ସମୟରେ କିଛି ସାହାଯ୍ୟ ମାଗିବାକୁ ଯାଉଛି। ରାଜା ପଚାରିଲେ ତୁମର ବିପଦ କ'ଣ? ନା ମୁଁ ଯେତେବେଳେ ମୋର ବସ୍ତୁ ନେଇ, ମୁଁ ଜଣେ ବୈଶ୍ୟ ଲୋକ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବସ୍ତୁ ନେଇ ଲୋକମାନଙ୍କ ଭିତରେ ବିକ୍ରୟ କରି କିଛି ଅର୍ଥ ସଂଗ୍ରହ କରିବା ହେଉଛି ମୋର ଅଭ୍ୟାସ। କିନ୍ତୁ ଭାଗ୍ୟବଶତଃ ହେଉ, ଦୈବୀ ଦୁର୍ବିପାକ ବଶତଃ ହେଉ, ଯେଉଁ ନଦୀରେ ସର୍ବଦା ମୁଁ ନୌକାରେ ଦ୍ରବ୍ୟ ନିଏ ଓ ଦ୍ରବ୍ୟ ଆଣେ, ଆଜି କୌଣସି ବିପଦରେ ହେଉ ବା କୌଣସି ଉପାୟରେ ମୁଁ ଆଉ ଆରପଟକୁ ମୋର ବସ୍ତୁକୁ ନେଇପାରିଲି ନାହିଁ। ସ୍ରୋତର ପ୍ରବଳ ସ୍ରୋତ ଦୃଷ୍ଟିରୁ ମୋର ସମସ୍ତ ବସ୍ତୁ ନଦୀରେ ନଷ୍ଟ ହୋଇଗଲା। ଖାଦ୍ୟ ପଦାର୍ଥ ଆଉ ନଷ୍ଟ ହେଲା ପରେ ମୁଁ ତାକୁ ଉଦ୍ଧାର କରିବା ସମ୍ଭବପର ନୁହେଁ। ଏଥିପାଇଁ ଘରକୁ ଫେରିବା ବି ସମ୍ଭବ ନୁହେଁ, କାରଣ ବ୍ୟବସାୟ କଲେ ମୋ ପରିବାର ଚାଲେ। ମୋ ପାଖରେ ଅର୍ଥ ମଧ୍ୟ ଆଉ ନାହିଁ ଯେ ନୂତନ ବସ୍ତୁ କିଣି ମୁଁ ପୁଣି ମୋ ବ୍ୟବସାୟକୁ ଚଳେଇବି। ଅର୍ଥର ଅଭାବ, ବିପଦରେ ପଡ଼ିଥିବା ଦୃଷ୍ଟିରୁ। କିନ୍ତୁ କୋଶଳ ରାଜାଙ୍କର ଯେଉଁ ଗୁଣ, ଯେଉଁ ଯଶ ଏବଂ ତାଙ୍କର ଯେଉଁ ପରୋପକାର ଭାବନାକୁ ମୁଁ ଅନ୍ୟମାନଙ୍କ ଠାରୁ ଶୁଣିଛି, ମୁଁ ସେଇଥିପାଇଁ ତାଙ୍କ ନିକଟକୁ ଯାଉଛି। କୋଶଳ ରାଜା କହିଲେ ଭାଇ ତମେ ବସ, ମୁଁ ଚେଷ୍ଟା କରୁଛି ତମକୁ ଯଦି କିଛି ସହଯୋଗ କରିପାରେ। ଲୋକଟି ଆଶ୍ଚର୍ଯ୍ୟ ହେଲା, ଯେଉଁ ଲୋକ ବଣରେ ବୁଲୁଛି, ସାମାନ୍ୟ ବସ୍ତ୍ର ପିନ୍ଧିଛି, ଫଳମୂଳ ଭୋଜନ କରୁଛି, ସିଏ ମୋର କିଏ ସାହାଯ୍ୟ କରିବ? ସେ କହିଲେ ଆପଣ ମୋର କ'ଣ ସାହାଯ୍ୟ କରିବେ? କହିଲେ ନାଇଁ ନାଇଁ, ମୁଁ ତମକୁ ଗୋଟେ ଅତି ଧନୀ ଲୋକ, ଦାନୀ ଲୋକ ନିକଟକୁ ନେଇଯାଉଛି, ସେ ତୁମକୁ ସାହାଯ୍ୟ କରିବ। ତମେ ତାକୁ ଚିହ୍ନିନା, ତମେ ତାକୁ ଚିହ୍ନିଥିଲେ ମୁଁ ତୁମକୁ କହିଦିଅନ୍ତି ସେଇ ଲୋକ ପାଖକୁ ଯାଅ, ତମେ ତାକୁ ଜାଣିନା, ତେଣୁ ମୁଁ କ'ଣ କରିବି, ତମକୁ ମୁଁ ସାଙ୍ଗରେ ନେଇକି ଯିବି, ସାଙ୍ଗରେ ନେଇକି ଯାଇ ସେ ଲୋକ ସହିତ ତୁମକୁ ପରିଚିତ କରେଇଦେବି, ତମର ଦୁଃଖ ସୁଖ କଥା କହିବି, ତମେ ଯେଉଁ ଅସୁବିଧାରେ ପଡ଼ିଛ ତାକୁ ମଧ୍ୟ ଜଣେଇବି। ଜଣେଇଲେ କ'ଣ କରିବେ ନା ସେ ଲୋକ ତୁମକୁ ନିଶ୍ଚିତ ସାହାଯ୍ୟ କରିବ। ଏଥିରେ ଦ୍ୱନ୍ଦ୍ୱ କରଣ କହିଲା ଆଜ୍ଞା ସେ ଲୋକ ସାହାଯ୍ୟ କରିବ ବୋଲି ମୁଁ କେମିତି ଭାବିବି, ମୁଁ ତ କୋଶଳ ରାଜାଙ୍କ ପାଖକୁ ଯାଉଥିଲି। କହିଲେ ନାଇଁ ନାଇଁ ନାଇଁ, ମୁଁ ତୁମକୁ କୋଶଳ ଦେଶକୁ ନେବି। କୋଶଳ ରାଜାଙ୍କୁ ସାକ୍ଷାତ କରିବା ଅପେକ୍ଷା ରାଜା ବହୁ ଭଲ ଲୋକ ତିଆରି କରିଛନ୍ତି, ରାଜାଙ୍କର ଗୁଣୀ ରାଜା ତାଙ୍କ ରାଜ୍ୟରେ କ'ଣ କିଛି ଗୁଣୀ ଲୋକ ତିଆରି କରିନାହାନ୍ତି? ସେଇ ଗୁଣୀ ଲୋକ ଏବଂ ଧନୀ ଲୋକ ସେ ତ ତୁମକୁ ସହାୟତା କରିଦେବେ, ତେଣୁ ତୁମେ ରାଜାଙ୍କ ନିକଟକୁ ଯିବାର କ'ଣ ଦରକାର? ରାଜାଙ୍କ ନିକଟକୁ ସିଧା ଗଲେ ତା ପୂର୍ବରୁ ଯଦି ତୁମ ଆବଶ୍ୟକତା ମେଣ୍ଟିଯିବ, ରାଜାଙ୍କ ନିକଟକୁ କାହିଁକି ଯିବ? ଏ ଲୋକଟି କିଛି ବୁଝିପାରିଲାନି, କହିଲେ ମୁଁ ତ କୋଶଳ ଦେଶକୁ ଯାଉଥିଲି, ଇଏ ଲୋକ ମୋତେ ଅଟକାଉଛନ୍ତି କାହିଁକି? ତଥାପି ଲୋକଟି ଭାବିଲା ଯଦି କୌଣସି ବିଜ୍ଞ ଲୋକ, ଧନୀ ଲୋକ ପାଖକୁ ନେଇ ମୋର ସହାୟତା କରିପାରିବେ, ତେଣୁ ମୁଁ ସେଥିରେ ବିଚଳିତ ବା ବ୍ୟସ୍ତ ହେବାର କ'ଣ ଆବଶ୍ୟକ? ସେ ଅପେକ୍ଷା କଲା।
ତାକୁ ମଧ୍ୟ ଯାହା ଫଳମୂଳ ଥିଲେ ତାକୁ ଭୋଜନ ଦେଲେ। ସେଦିନ ରାତିରେ ରହିଲେ। ପ୍ରାତଃକାଳରେ ନିଜେ କୋଶଳ ରାଜା, ଏ କୋଶଳ ରାଜା ବୋଲି ଇଏ ବ୍ୟବସାୟୀ ଜାଣିନେ, ନିଜେ କୋଶଳ ରାଜା ତାକୁ ସାଙ୍ଗରେ ଧରି ରାସ୍ତାରେ ଚାଲିଲେ। ରାସ୍ତାରେ ଚାଲି ଚାଲି ଯାଇ କୋଶଳ ଦେଶ ରାଜଧାନୀରେ ପହଞ୍ଚିଲେ। ମାନେ ଯେଉଁଠି ରାଜବାଟୀ, ରାଜଧାନୀରେ ପହଞ୍ଚି ରାଜବାଟୀକୁ ଯିବା ପୂର୍ବରୁ ଅନେକ ଲୋକ ଚାହୁଁଛନ୍ତି, କିନ୍ତୁ ୟାଙ୍କର ଯେଉଁ ଦାଢ଼ି ବଢ଼ିଯାଇଛି, କେଶ ବଢ଼ିଯାଇଛି, ବସ୍ତ୍ର ରାଜକୀୟ ବସ୍ତ୍ର ନାହିଁ, ସାମାନ୍ୟ ବସ୍ତ୍ର ପିନ୍ଧିଛନ୍ତି ଏବଂ ତରବାରୀ ନାହିଁ। ହଠାତ୍ ଲୋକେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଭାବୁଛନ୍ତି କେହି ଜଣେ ସାଧୁ ସନ୍ଥ କି କେହି ଜଣେ ବଣରେ ରହୁଥିବା ଲୋକ। କିନ୍ତୁ ଏ ବ୍ୟବସାୟୀ, ୟାକୁ ବି କେହି ଚିହ୍ନିନାହାନ୍ତି, କାହିଁକିନା ସେ ଅନ୍ୟ ରାଜ୍ୟର ବ୍ୟବସାୟୀ, ସେ ବ୍ୟବସାୟ କରିକି ଚଳେ, ତାକୁ ବି କେହି ଚିହ୍ନିନାହାନ୍ତି। ଯାଇ କ'ଣ କଲେ, ରାଜ୍ୟର ରାଜଧାନୀ ରାଜଦରବାରରେ ପହଞ୍ଚିଲେ। ଦୂତକୁ ପ୍ରଶ୍ନ କଲେ, କହିଲେ ମୁଁ ବର୍ତ୍ତମାନ ନିଜେ କୋଶଳ ଦେଶର ରାଜା ଆସିଛି ରାଜାଙ୍କ ପାଖରେ ବନ୍ଦୀ ହେବା ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ, ଯେଉଁ ରାଜାଙ୍କୁ ଖୋଜିବା ପାଇଁ 10,000 ସ୍ୱର୍ଣ୍ଣ ମୁଦ୍ରା ଘୋଷଣା କରାଯାଇଥିଲା ସେ ନିଜେ ଆସିଛନ୍ତି। ରାଜାଙ୍କୁ ହାତ ଯୋଡ଼ି କହିଲେ, ମହାରାଜ, ଆପଣ ଯାହାକୁ ଖୋଜୁଥିଲେ ସେଇ ଲୋକ ହେଉଛି ମୁଁ, କିନ୍ତୁ ଗୋଟିଏ ଅନୁରୋଧ କରୁଛି, ମୋତେ ଯେଉଁ 10,000 ସ୍ୱର୍ଣ୍ଣ ମୁଦ୍ରା ଆପଣ ଦେଇଥାନ୍ତେ ଏଇ ବ୍ୟବସାୟୀକି ଦିଅନ୍ତୁ, ମୋତେ ବନ୍ଦୀ କରନ୍ତୁ ଏବଂ ମୋତେ ଆପଣ କାରାଗାରରେ ରଖନ୍ତୁ କି ଯେଉଁ ଦଣ୍ଡ ଦିଅନ୍ତୁ, କିନ୍ତୁ ଏ ବ୍ୟବସାୟୀକୁ ଆପଣ ସାହାଯ୍ୟ କରନ୍ତୁ। ଏକଥା ଶୁଣିଲା ପରେ ଦୁର୍ଦ୍ଧର୍ଷ କାଶୀ ରାଜା ମଧ୍ୟ ତାର ହୃଦୟ ପରିବର୍ତ୍ତନ ହେଲା। ସେ ତଳକୁ ଓହ୍ଲେଇ ଆସିଲେ, ଉଭୟ ଆଲିଙ୍ଗନ କରି କହିଲେ, ବନ୍ଧୁ, ମୋର ତ୍ରୁଟି ହେଇଛି, ଆପଣ ରାଜଗାଦି ନିଅନ୍ତୁ। ଏଥିରୁ ଆମେ ଶିଖିଲେ ଅନ୍ୟକୁ ନିନ୍ଦା କରିବା ପୂର୍ବରୁ ନିଜର ଦୁର୍ଗୁଣକୁ ଦୂର କରିଲେ ଆମେ ମଧ୍ୟ ଭଲ ମଣିଷ ହୋଇପାରିବା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରୁଛୁ। ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ କିଛି ଶାରୀରିକ ସୂତ୍ର ମହତ୍ବାଣୀ ମାଧ୍ୟମରେ ଆମେ ଜାଣିବା। ଅନେକ ବିପରୀତ ଖାଦ୍ୟ ଆମ ଶରୀରକୁ ନଷ୍ଟ କରେ। ଆମେ କ୍ଷୀର ଭୋଜନ କରୁଥିଲା ବେଳେ ଦହି କିମ୍ବା ଲୁଣ ଆଦି ଭୋଜନ କଲେ ଆମ ଶରୀରରେ ବିପରୀତ କ୍ରିୟା ହୁଏ। ତେଣୁ କ୍ଷୀର ସହିତ ଦଧି, ମୂଳା କିମ୍ବା ମୂଳା ଶାଗକୁ ଖାଇବା ନାହିଁ, ଏହାଦ୍ୱାରା ଶରୀର ସୁସ୍ଥ ରହିବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।